ବିପଦପୂର୍ଣ୍ଣ ଅବସ୍ଥାରେ 20 ନମ୍ବର ଜାତୀୟ ରାଜପଥ। ଭଦ୍ରକ ଜିଲ୍ଲା ଆରଡ଼ି ଯାଜପୁର ରାସ୍ତା ବାରମ୍ବାର ଦବି ରାସ୍ତାରେ ସୃଷ୍ଟି ହୋଇଛି ବଡ଼ ବଡ଼ ଫାଟ। ଫଳରେ 3 ମାସ ହେଲା ଏହି ରାସ୍ତାରେ ଭାରୀ ଯାନ ଚଳାଚଳ ବନ୍ଦ ରହିଛି। ହେଲେ ଏନେଇ ପ୍ରଶାସନ କିମ୍ବା ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କାହାର ନିଘା ନାହିଁ। ତୁରନ୍ତ ରାସ୍ତା ମରାମତି କାମ ନହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ମରଣଯନ୍ତା ପାଲଟିଛି ଭଦ୍ରକ ଜିଲ୍ଲା ଆରଡ଼ି ଯାଜପୁର 20 ନମ୍ବର ଜାତୀୟ ରାଜପଥ। ରାସ୍ତାରେ ସୃଷ୍ଟି ହୋଇଛି ପ୍ରାୟ 70 ଫୁଟ ଲମ୍ବର ଫାଟ। ବିପଦପୂର୍ଣ୍ଣ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। ବୋଡ଼କଠାରେ ରାସ୍ତା ଫାଟିଯିବାରୁ 3 ମାସ ହେଲା ଭାରୀଯାନ ଚଳାଚଳ ବନ୍ଦ ରହିଛି। ହେଲେ ଏଥିପ୍ରତି ଜିଲ୍ଲା ପ୍ରଶାସନ ବା ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡୁନଥିବା ଅଭିଯୋଗ ହୋଇଛି। ଏହା ଉପରେ ନିର୍ଭର କରୁଥିବା ହଜାର ହଜାର ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ରାସ୍ତା ଭିତରୁ ବର୍ତ୍ତମାନ ଟୋଟାଲ ବାଲି ତାର ଯେଉଁ ଡଷ୍ଟ ଥିଲା ଟୋଟାଲ ବାହାରି ଯାଇଛି। ଖାଲି ନା କୁ ଛିଡ଼ା ହେଇକି ରହିଛି, ଗାଡ଼ି ଘୋଡ଼ା ଗଲା ଭଳିଆ ଅବସ୍ଥା ନୁହେଁ। ଖାଲି ବାଧ୍ୟତାମୂଳକ ଯିବାକୁ ପଡ଼ୁଛି, ଯେହେତୁ ଆଉ ରାସ୍ତାଘାଟ କେଉଁଠି ସୁବିଧା ନାହିଁ। ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା 4-5ଟା ଜିଲ୍ଲା ଉପରେ ନିର୍ଭର। ଟୋଟାଲ ଏ ସ୍ଲାବ୍ କଢ଼ା ହେଇକି ତଳେ ଯେମିତି ହେଇଥିଲା ସେୟା ହେଲେ ସୁରକ୍ଷିତ, ନହେଲେ ସୁରକ୍ଷିତ ନୁହେଁ।
ତେଣୁ ଆମେ ସରକାରୀ ସ୍ତରରେ ଅନୁରୋଧ କରୁଛୁ ଯେ ଏଠି ଗୋଟେ ସ୍ଥାୟୀ ପ୍ରତିକାର ଏଠି କରାଯାଉ ଏବଂ ଏଟା ସମ୍ପୂର୍ଣ୍ଣ ଭାବେ ଆଉ ଥରେ ବାହାର କରିକି ସମ୍ପୂର୍ଣ୍ଣ ଭାବରେ ଏଟା ଆଉ ଥରେ ନବନିର୍ମାଣ କରାଯାଉ। ତା ନହେଲେ ରାସ୍ତାର କିଛି ମୂଲ୍ୟ ରହିବନି ଏବଂ ଦୁଇଟି ଜିଲ୍ଲା ଏଠି ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ହେବ ଏବଂ ଲୋକ ଜନଜୀବନ ଏଠି ବାଧାପ୍ରାପ୍ତ ହେବ।
3 ମାସ ତଳେ ଆସିଥିବା ବନ୍ୟାରେ ରାସ୍ତା ଦବି ଫାଟ ସୃଷ୍ଟି ହୋଇଥିଲା। ହେଲେ ତୁରନ୍ତ ସ୍ଥାୟୀ ମରାମତି ନ କରି ଛାଡ଼ି ଦେଇଥିଲେ ଏନ୍ଏଚ୍ କର୍ତ୍ତୃପକ୍ଷ। ଏବେ ଏହି ରାସ୍ତାର ଗୋଟିଏ ପାର୍ଶ୍ୱ ନଦୀ ପଟକୁ ଢଳି ପଡ଼ିଛି। ରାସ୍ତା ସମସ୍ୟା ନେଇ ସ୍ଥାନୀୟ ବିଧାୟକ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ସେ କହିଛନ୍ତି।
ଅତ୍ୟନ୍ତ ବିପଦପୂର୍ଣ୍ଣ। ଆପଣ ଦେଖିବେ, ସେଠି ଯେଉଁ ଗୋଟେ କଲଭେଟ୍ ହେଇଛି, କଲଭେଟ୍ ପାଖଟା ତ ପୁରା ଦବି ସାରିଲାଣି। ଅଳ୍ପ ଜାଗା ଟିକେ ଅଛି, ସେଇ ବାଟ ଦେଇକି ଆପଣଙ୍କର ଅଟୋ ଫଟୋ ବା ଟୁ ହ୍ୱିଲର୍ ସବୁ ଯାଉଛି, କିନ୍ତୁ ବସ୍ ଯାତାୟାତ କରିବା ବିପଦପୂର୍ଣ୍ଣ।
NH 20ର କିଛି ପର୍ସନରେ ସେ ରାସ୍ତାଟି ବର୍ତ୍ତମାନ ନଷ୍ଟ ହେଇଛି ଏବଂ ସେ ରାସ୍ତାକୁ NH 20ର ଅଫିସର୍ସ ମାନେ ଆସିକି ଦେଖିକି ବନ୍ୟା ବେଳେ ଯାଇଥିଲେ। ମୁଁ ମଧ୍ୟ ଉପସ୍ଥିତ ଥିଲି। ତାପରେ ସେ ରାସ୍ତାଟିକୁ ସମ୍ପୂର୍ଣ୍ଣ ରୂପେ ଆହୁରି ଟିକେ ହାଇଟ୍ କରାଯିବା ପାଇଁ ମୁଁ ପ୍ରପୋଜାଲ୍ ଦେଇଛି ଏବଂ ଯଦି ସେ ପ୍ରପୋଜାଲ୍ ଆକ୍ସେପ୍ଟ ହୁଏ, ହାଇଟ୍ ହେଇକି ଯଦି ସେଠି ରାସ୍ତାଟା ହେବ, ତାହେଲେ ଆଉ ବନ୍ୟା ବୈତରଣୀ ନଦୀ ଜଳ ସେପଟେ ଯିବାର ସମ୍ଭାବନା ରହିବ ନାହିଁ।
ରାସ୍ତା ଏବେ ବିପଦପୂର୍ଣ୍ଣ ପାଲଟିଛି। ଏହାର ମରାମତି ଦାବିରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାରୋଟି ପଞ୍ଚାୟତବାସୀ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।